ଦାବି ପୂରଣ ହେଉ। ଆମର ଦାବି ପୂରଣ ହେଉ। ଆମର ଦାବି ପୂରଣ ହେଉ। ଆଲୋ, ସାଇରନ ବଜେଇ ଦେଲେ, କର୍ଫ୍ୟୁ ଜାରି କଲେ, ପୁଣି କଣ ନା ବାଣୀ ବିହାର ଛକରେ ଛାତ୍ର ଗଣ୍ଡଗୋଳ। ଆଲୋ, ହବନି? ଟୋକା ଟୋକି ଖୁଲୁମ ଖୁଲା ପ୍ରେମ କରିବା ପାଇଁ ଯାଉଛନ୍ତି, ସରକାର ବାଧା ଦେଲେ ଗଣ୍ଡଗୋଳ ହବନି? ଆଲୋ ଏ ମାଳତୀ, ଏ ଚମ୍ପା, ଏ କୁନି, ଆଲୋ ଟୋକା ଟୋକି ଏମିତି ଖୁଲୁମ ଖୁଲା ପ୍ରେମରେ ମାତିଲେ ଯେ ବହି ଖାତା ଖୋଲିଲେନି, କପି କରିବାକୁ ସୁଯୋଗ ନଦେଲେ ଗଣ୍ଡଗୋଳ ହବନି? ଆଲୋ, ତାଙ୍କ ଗଣ୍ଡଗୋଳ ତ ଛାଡ଼, ଏଣିକି ଆମ କଥା ବୁଝ। ମୁଖ୍ୟମନ୍ତ୍ରୀକୁ ଡାକ, ଆମ ଅଧିକାର ସେ ଆମକୁ ଫେରେଇ ଦଉ। ଆଲୋ, ଅଣ୍ଡିରା ମାନେ ତାଙ୍କ ଅଧିକାର ନେଇଗଲେ, ମାଇପି ମାନେ ତାଙ୍କ ଅଧିକାର ନେଇଗଲେ, ଆଉ ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ? ୟାର ଗୋଟେ ସ୍ଥାୟୀ ସମାଧାନ ଦରକାର। ବୁଝିପାରୁଥିବେ ଭଉଣୀ ମାନେ, ଏଥିପାଇଁ ଦାୟୀ କେବଳ ସେ ମାଇପ ଜାତି। ତାଙ୍କରି ପାଇଁ ଆମେ ଆଜି ଅବହେଳିତ, ନିଷ୍ପେଷିତ, ନିର୍ଯାତିତ।
ମାଡ଼ ବସିବ।
କିଏ ଲୋ?
ମାଡ଼ ବସିବ। ମାଡ଼ ବସିବ। ଆଉ ଥରେ ଆମ ମହିଳା ଜାତି ପ୍ରତି ଆକ୍ଷେପ କଲେ ପରିସ୍ଥିତି ଭୟଙ୍କର ହେଇଯିବ। ସେମାନେ ପୁରୁଷ, ଆମେ ମହିଳା। ତମେ ହଉଛ କିନ୍ନର, ଅସଭ୍ୟ ଅନାର୍ଯ୍ୟଙ୍କ ଭଳି ତମେ କଣ ଆମକୁ ମାଇପ ବୋଲି କହୁଛ? ଆମେ ଯଦି ତମକୁ ମାହିଆ ବୋଲି କହୁ?
ଏଇ, ଆଉ ଥରେ ମାଇହା ବୋଲି କହିଲେ ତୋ ଜିଭକୁ ଟାଣି ଆଣିବି। ଶିଲ ଛତୁ ମେଘ ବରସିଲେ କେତେ ଫୁଟ ଥିବା। କାଲି ସକାଳେ ମନ୍ତ୍ରୀଙ୍କ ଗାଡ଼ିରେ ବୁଲୁଥିଲୁ, ଇଏ ଗଳି ସେ ଗଳି ହଉଥିଲୁ, ଆଜି କରପଟର ହେଇଗଲି ବୋଲି ଆଖିରେ ଗଗଲସ ପିନ୍ଧି କାନ୍ଧରେ ଭେରିଟି ପକେଇ ତୁ ଆମକୁ ଜବାବ ଦେବୁ? ହାୟ ହାୟ ହାୟ!
ଠାଏ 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 ଠାଏ। ଆବେ, ଆମେ ଜବାବ ଦବୁନି ଆଉ କଣ ତମେ ଜବାବ ଦବ? ଆମେ ଅଧିକାର ସାବ୍ୟସ୍ତ କରିବୁନି ଆଉ କଣ ତମେ ଅଧିକାର ସାବ୍ୟସ୍ତ କରିବ?
ଆଲୋ, କି ଅଧିକାର ବା, କି ଅଧିକାର? ତମେ ତ ଘର କୋଣରେ ବସି ରୋଷେଇ କରିବା କଥା, ପିଲା ଛୁଆଙ୍କୁ ସମ୍ଭାଳିବା କଥା। ଓହୋ, ଡେଣା ଲାଗିଗଲା ବୋଲି ଭାଇ ତମକୁ କିଛି ଜାଣିପାରୁନି।
କଣ ଜାଣିଛୁ? ହଁ, କଣ ଜାଣିଛୁ ତୁ?
ଆଲୋ କଷି ପଇଡ଼ ଲୋ, କଷି ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ। ତୋ ଡାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଆଲୋ ହେ, ନେତା ମନ୍ତ୍ରୀକୁ ହାତ କରି ନେସି ଘଷି ହେଇ ଡାଲି ଖାଇଲ, ଚାଉଳ ଖାଇଲ, ଚିଟି ଫଣ୍ଡ ଠକେଇ କଲ। ଆଲୋ, ଶେଷରେ ପୁଣି ରାସନ କାର୍ଡ ଠକିଦେଲ, ଘଇତାରେ ଗୋଟେକୁ ମାଇପର ଗୋଟେ। ହାୟ ହାୟ ହାୟ!
ଠାଏ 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 ଠାଏ। ଆବେ ଭାଇଆ, ପାଟି ବନ୍ଦ କର, ପାଟି ବନ୍ଦ କର କହୁଛି। ମୋ ମୁଣ୍ଡକୁ ଟେନସନ କରନା।
କାଇଁ ବନ୍ଦ କରିବା? କାଇଁ ବନ୍ଦ କରିବି? କଣ ଦଳ ବଳ ନେଇଯାଇଛି ଆଉ ଗଣ୍ଡଗୋଳ କରିବା ପାଇଁ? ବନ୍ଦ କରି ପାଟି କାଇଁ ବନ୍ଦ କରିବି? ତମରି ପାଇଁ କେବଳ ଆମର ଆଜି ଅବସ୍ଥା।
ଆମ ପାଇଁ?
ହଁ।
ନା ନିଜ ପାଇଁ ବା? ଆବେ ହେ କୋଢିଆ, କାମ କଲେ ଦେହକୁ ବାଧିବ ବୋଲି ସଜେଇ ହେଇ କୋଉଠି ଟ୍ରକ୍ ଅଟକେଇବ, କାର ଅଟକେଇବ, ଟ୍ରେନ ଚଢି ହାଏ ହାଏ ହବ।
ହଁ।
ତମକୁ ଟିକେ ଲାଜ ଲାଗୁନି? ଚାଲି ଆସିଲେ ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ, କଣ ନା ଆମ ଦାବି ପୂରଣ କର।
ହବ, ରହିଥା। ହଁ, ଆମର ଦାବି ପୂରଣ ହବ।
ନିଆଁ ଜଳେଇବ ନାଇଁ?
ଯାବେ ଆ ଛାତ୍ର ଗଣ୍ଡଗୋଳ ପାଇଁ ସାରା ସହରରେ କର୍ଫ୍ୟୁ ଜାରି ହେଇଛି, ଅଥଚ ଆସେମ୍ବଲି ଆଗରେ ଆସିକି ହୋହାଲ୍ଲା କରୁଛ। ଯାବେ ବାହାରେ ଏଠୁ।
ନା, ଆମେ ଏଠୁ ଯିବୁନି। ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟିବା ପର୍ଯ୍ୟନ୍ତ ଆମେ ଏଠୁ ଯାଇପାରିବୁନି।
ଯାବତୀୟ ଡିଫେକ୍ଟ, ମୁଁ ତ ସେଇ କଥା କହୁଛି। ତମେ ଯିବ କୁଆଡ଼େ? ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶାସନ ପ୍ରଶାସନ ତମ ପାଇଁ ତ ସବୁ ଖୋଲା। ତମେ ତ ଅନ୍ଧାର ରାତିର ଜହ୍ନ।
ହଁ।
ତମକୁ ଦେଖିଲେ ପୁରି ଉଠେ ମୋ ମନ।
ଆହା।
ତମ ବିନା ଏ ହୃଦୟଟା ଶୂନ।
ସତେ ନା କଣ?
ଇଚ୍ଛା ହୁଏ ଆଙ୍କି ଦେବାକୁ ଚୁମ୍ବନ ପରେ ଚୁମ୍ବନ।
ଚୁମ୍ବନ? ହଁ, ଚୁମ୍ବନ ନବ? ହଉ ନେ। ଧନ।
ଆଁ?
ବାଉଳା କର ନା ମନ।
କାଇଁ?
ପ୍ରେମ ନିଶା ତମ ଉତୁରି ଯିବ।
ହଁ।
ବାଜିଗଲେ ଧନା ଧନ ଏ ମାର।